ବହୁତ ପ୍ରଡକ୍ସନ କଷ୍ଟ କମିବ, କାରଣ ଏକା ସାଙ୍ଗରେ ଏତେ ପ୍ରକାର ସେଟ୍, ଏଠି ହସ୍ପିଟାଲ ICU ଅଛି, କରିଡର ଅଛି, ତାପରେ ଦିଟା ବଡ଼ ବଡ଼ ହଲ୍ ଅଛି, ଯୋଉଟାକୁ ଆପଣ ରିଆଲିଟି ଶୋ ପାଇଁ ବି ୟୁଜ୍ କରିପାରିବେ। ତା ଛଡ଼ା ଆହୁରି ଅନେକ ସେଟଅପ୍ ପୁରା ରେଡି ହେଇକି ଅଛି। ସୋ ଆମକୁ ଆଉ ବାହାରକୁ ଯିବାକୁ ଦରକାର ପଡ଼ିବନି। ସବୁତକ ଆପଣ ଏଇଠି ପାଖାପାଖି ପାଇବେ। ତ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟିଂ କଲାବେଳେ ଯୋଉ ଟାଇମ୍ ଲାଗେ, ତାର ଯୋଉ କଷ୍ଟ ବହୁତ ବଢ଼ିଯାଏ। ଦିନଟା ତ 24 ଘଣ୍ଟା, ତାକୁ ଆପଣ ବଢ଼େଇ ପାରିବେନି, କିନ୍ତୁ ଏଇ ଯୋଉ ଗ୍ୟାପ୍ଟାକୁ ଆମେ କମେଇ ପାରିବା ଯଦି, ତାହେଲେ ନିଶ୍ଚିତ ଭାବରେ ବହୁତ କମରେ ମାନେ ଗୋଟେ ଜିନିଷ ତିଆରି ହେଇପାରିବ। ସୋ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ ବା ଯିଏ ଏଇଟା ତିଆରି କରିଛନ୍ତି, ସଂଗ୍ରାମ ବାବୁ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆଉ ଏଇଟା ଗୋଟେ ସାଇଲେଣ୍ଟ ଲୋକାଲିଟି ଭିତରେ ଅଛି, ତ କିଛି ଡିଷ୍ଟର୍ବିଂ ଏଲିମେଣ୍ଟ କିଛି ନାହିଁ। ଜଣେ ଆସିକି ଆଉ ମାନେ ବାହାରର ନଏଜ୍ କିଛି ଆସୁନାହିଁ। ସୋ ବଢ଼ିଆ ସବୁ ରେଡି। ଆପଣଙ୍କର ହସ୍ପିଟାଲ କାମ ସରିଲା, ଇମିଡ଼ିଏଟ୍ କୋର୍ଟକୁ ସିଫ୍ଟ କରିପାରିଲେ। କୋର୍ଟର କାମ ସରିଲା, ଇମିଡ଼ିଏଟ୍ ଆଉ ଗୋଟେ କିଛି ପାଇଁ ସିଫ୍ଟ କରିପାରିଲେ। ଆଉ ବାହାରକୁ ଖୋଜିବା ଦରକାର ନାହିଁ କି ଆମେ ବ୍ୟସ୍ତ ହେଇକି ଏଇଟା ମିଳୁନି, ଏ ସେଟ୍ ମିଳୁନି, ସେ ଚିନ୍ତା ବି ନାହିଁ।
ମେଲ୍ ଫିମେଲ ବହୁତ ବି ଅଲଗା ଅଲଗା ମେକଅପ୍ ଚାମ୍ବର ହେଇଛି, ଏଇଟା କେତେ?
ବହୁତ ଜରୁରୀ, କାରଣ ଆମର ପ୍ରାୟତଃ ହୁଏ ସକାଳୁ ଯେତେବେଳେ ଆମେ ସୁଟିଂ ଆରମ୍ଭ କରୁ, ସମସ୍ତେ ପ୍ରାୟ କୁହାଯାଏ ଯେ 9ଟା ସୁଦ୍ଧା ରେଡି ହେଇଯାଉ। କିନ୍ତୁ ମାନେ ଗୋଟେ ମେକଅପ୍ ମ୍ୟାନ୍ କି ଦିଟା ମେକଅପ୍ ମ୍ୟାନ୍, ଛୋଟ ମେକଅପ୍ ରୁମ୍ଟେ ହେଇଥିବ, ଆଠଟା ଆର୍ଟିଷ୍ଟ ଛିଡ଼ା ହେଇଥିବେ, କାହାକୁ ମେକଅପ୍ ଦବ? ତ ଏଇ ଯୋଉ ଅଲଗା ଅଲଗା ହେଇଛି, ସାଙ୍ଗେ ସାଙ୍ଗେ କାମ ସରିବ। ତ ସ୍ପେସିୟସ୍ ହେଇଛି, ସେଇଟା ହେଉଛି ବହୁତ ବଡ଼ କଥା। ବଢ଼ିଆ ଗୋଟେ ପଦକ୍ଷେପ ଆଉ ହାତ ପାହାନ୍ତାରେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା।